ହଁ, ଆଜ୍ଞା, ଏ ଯୋଉ ତୁ ଆସିବୁ ନା ଏବେ? ତୋ ଖର୍ଚ୍ଚ ବର୍ଚ୍ଚ ପଠେଇମୁ ନହେଲେ।
ହଁ, ମୁଁ ଯିବି ବା, ମୁଁ ଯିବି, ବ୍ୟସ୍ତ ହନା। ମୁଁ ଆଗେ ଦେଇଦେଉଛି ତାଙ୍କ ନାଁ ଗୁଡ଼ା ସବୁ, ଟିକେ ଯୋଗାଯୋଗ ଯାଇ କର ହେଲା।
ଆଁ।
ମୁଁ ତାଙ୍କ ନାଁ ଗୁଡ଼ା ସବୁ ଦେଇଦେଉଛି, ଆଗେ ବେତନଟା ଟିକେ ଯାଇ ଯୋଗାଯୋଗ କର ହେଲା।
ହଁ। ହଁ, ଯୋଗାଯୋଗ ତ ମୁଁ କରିମି, କିନ୍ତୁ ତୁ ଆସିବା ଦରକାର ନା।
ହଁ, ମୁଁ ଯିବି ନାଇଁ କି, ମୁଁ ଯିବି ବା।
କେତେ ତାରିଖ ଆସିବୁ କହନି, ମୁଁ ପଠେଇବି ନହେଲେ ତୋ ଗାଡ଼ି ଖର୍ଚ୍ଚ।
ମୁଁ ଯିବି 26-27 ତାରିଖ ଆଡ଼କୁ ଆଉ ହେଲା।
27 ତାରିଖ ବେଳକୁ?
ହଁ।
26-27 ବେଳକୁ?
ହଁ।
ତୋର ଗାଡ଼ି ଖର୍ଚ୍ଚ କେତେ ନାଗୁଛି କହ?
ମୁଁ ଫୋନ୍ କରିବି, କଥା ହେବି ହେଲା କି, ତମେ ତ ପଠେଇବ ଆଉ କଣ।
ହଁ, ମୁଁ ଫୋନ୍ ପେରେ ପଠେଇଦେମି।
ହଁ, ମୁଁ ଆଗେ ଯୋଗାଯୋଗଟା ହେଇଯାଉ। ଆଉ ଯୋଉ ଆମର କେବଳ ଟିକେ ଏଜେଣ୍ଟ ବୁଥ ଟିକେ ଦବା ପାଇଁ ପିଲା ନଥିବେ, ସେଇଟା ଟିକେ ଯୋଗାଯୋଗ କରିଦେବ।
ହଁ। ନା ନା, ତୁ ଆଇଲେ ସେଠି ଖାଲି ତମରି ଗାଁ ନୁହଁ, ସେଠି ବାରବାଟୀ ଫାରବାଟୀ ଆମେ ଟିକେ ପଶିକି ବୁଲିକି ବାରବାଟୀ ପଞ୍ଚାୟତଟା ଓନ୍ଲି ଫର ବାରବାଟୀ ପଞ୍ଚାୟତଟା ସବୁଆଡ଼େ ଟିକେ ତମର ଯେମିତି ଜଣାଶୁଣା, ମୁଁ ସବୁ ଚିହ୍ନିଛି କି?
ହଁ। ହଁ, ଆଚ୍ଛା।
ମୋ ସାଙ୍ଗରେ ଟିକେ ବୁଲିକି ସବୁ ଲୋକ ଯାହାକୁ ଯେମିତି ବାହାର କରିକି ଆମ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ୱାର୍ଡ଼ରେ ମିନିମମ୍ ଜଣେ ଦୁଇ ଜଣ ଲିଡର ବାହାର କରିଦେବା।
ହଁ।
ସେତିକି ହେଉଛି ଆମର କାମ, ତାପରେ ମନକୁ ଭୋଟ ହବ।
ଆଚ୍ଛା। ହଁ, ଭୋଟ ତାପରେ ତ ମନକୁ ହବ ଅଟୋମେଟିକ୍, କିଛି ଅସୁବିଧା ନାହିଁ।
ହଁ, ସେତିକିଟା ଟିକେ ତୁ ପଳେଇଆଇ ଟିକେ ସାହାଯ୍ୟ କର ଏତିକି, ଏଇଟା ମେନ୍ ଟାଇମ୍ଟା।
ଆଚ୍ଛା।
ମୁଁ ଗାଡ଼ି ଖର୍ଚ୍ଚ ମୁଁ ମ୍ୟାଡ଼ାମକୁ ବି କହୁଥିଲି, ମ୍ୟାଡ଼ାମ କହିଲେ ହଁ, ମୋତେ କହିଲାନି, ମୁଁ କଥା ହେଇଥିଲି, ମୁଁ ତ ପଠେଇ ଦେଇଥାନ୍ତି।
ହଁ। ହେଲା।
ମୁଁ ଗାଡ଼ି ଖର୍ଚ୍ଚ ଫୋନ୍ ପେରେ କହିମି ପଠେଇଦେବେ।
ହଁ, ପଠେଇଦବ, ମୁଁ କହିବି ହେଲା। ମୁଁ
ହଁ, ତୋର କେତେ ଗାଡ଼ି ଖର୍ଚ୍ଚ ନାଗୁଛି କହ?
ଆଉ ମୋର ଯିବା ଆସିବା କେତେ ଲାଗୁଛି, 1500-1700 ଭଳିଆ ଲାଗୁଛି ଆଉ।
ହଉ, 2000 ଟଙ୍କା ମୁଁ କହୁଛି ମ୍ୟାଡ଼ାମ ପଠେଇ ଦଉଛନ୍ତି, ତୁ ପଳେଇ ଆସିବୁ।
ହଁ, ଆଚ୍ଛା ହଉ।
ଆଁ। ତୋର ଏଇ ନମ୍ବରଟା ହେଉଛି ନା ଫୋନ୍ ପେ?
ହଁ, ଫୋନ୍ ପେ କହିବେ ପଠେଇଦେବେ, ଗୁଗୁଲ୍ ପେରେ ପଠେଇଦେବେ ଆଉ।
ଆଁ।
ଗୁଗୁଲ୍ ପେରେ ପଠେଇଦେବେ ଆଉ।
ଗୁଗୁଲ ପେରେ?
ହଁ।
ହଉ, ଠିକ୍ ଅଛି।
ପଠେଇ ଦିଅନ୍ତୁ, ମୁଁ ଟିକେ ତା ପୂର୍ବରୁ ଜାଣିଲ ନା, ମୁଁ ତା ପୂର୍ବରୁ ଟିକେ ସାଇଜ୍ କରିଦେଉଛି କେଉଁ କେଉଁ ଗାଁରେ ଆମର ପ୍ରତି ୱାର୍ଡ଼ରୁ ଦୁଇ ଦୁଇ ଜଣ ରଖିଦେବା ହେଲା।
ହୁଁ। ହଉ।
ବୁଝିପାରିଲେ କି?
ହଁ।
ପ୍ରତି ୱାର୍ଡ଼ରୁ ଦୁଇ ଦୁଇ ଜଣ ରଖିଦେଲେ କିଛି ନହେଲେ ଆମର ଭୋଟ ଯଦି ପ୍ରତି ୱାର୍ଡ଼ରୁ 100 100 ବି ଆସେ, କାହିଁକିନା ଲିପୁ ସାହୁ ତ ପୁରା ମାନେ କଭର କରିଦେଇଛି ନା।
ଏ ଶୁଣୁ, ଲିକୁ ସାହୁ ଇଲେ ନୋମିନେସନ ପରେ ଦବିଯିବ, ସେଟା ରହିବନି ତାର। କାରଣ ଯେତେବେଳେ ସ୍ୱାଧୀନରେ ଯଦି କରିବ ସେଠିକି ନୋମିନେସନ, ଆଉ ଲୋକ ମାନେ ଇଏ ହେବେ କି?
ନାଇଁ, ଲୋକ ବା ଟିକେ କଣ ହେଇଛି କହିଲ, ବର୍ତ୍ତମାନ ଆମର ଯୋଉ ଅପାଙ୍କ ଉପରେ ଆମର ଦଳ ପ୍ରେମୀ ଗୁଡ଼ା ଯୋଉଟା ଥିଲେ, ସେ ଆଉ ଦଳ ପ୍ରେମୀ ଉପରେ ନାହାନ୍ତି, ବୁଝିପାରୁଛ ନା?
ହୁଁ। ହୁଁ। ହୁଁ।
ସିଏ ସ୍ୱାଧୀନରେ ତାଙ୍କର ଗୋଟେ ଲଢ଼ିଛନ୍ତି, ଲଢ଼ିବେ ହେଲେ ପୁଣି ଭିଡ଼ି ମୋଡ଼ି ହେଇକି ପୁଣି ଆସିବେ ହେଲା, ଯିଏ ଯିବ କୁଆଡ଼େ।
ହୁଁ। ହୁଁ। ହଁ। ସେ ହୁଁ।
ସ୍ୱାଧୀନର ନାଁ ଗନ୍ଧ ନାହିଁ। ବୁଝିପାରିଲେ କି? ଆମେ ପ୍ରତି ୱାର୍ଡ଼ରୁ ଆମେ ଦୁଇ ଦୁଇଟା ଲୋକ ବାହାର କରିଦେଲେ ଆମର ଯାହା ହେଲେ ବି ଭୋଟ ହେବ, ତା ସହିତ ଏଜେଣ୍ଟ ବି ଦିଆଯିବ ନା।
ହୁଁ। ହୁଁ।
ଆଉ ମ୍ୟାଡ଼ାମ ବର୍ତ୍ତମାନ ପଇସା ପତ୍ର ଖର୍ଚ୍ଚ କରିବା ଆଗଭର ଅଛନ୍ତି ତ, ନା ସେମିତି ପଞ୍ଚାୟତ ଇଲେକ୍ସନ ଭଳିଆ କରିବେ?
ହଁ। ନାଇଁ, ନା କରିବେ।
ହଁ, ନକଲେ ପୁଣି ଗୋଟେ ହଇରାଣ ହେଇଯିବେ ନା। ଭୋଟ ଯାଇ ଯେଉଁ ବର୍ତ୍ତମାନ ଯାହା ତୁମେ ପଇସା ଆକାରରେ ଭୋଟ ଖଣ୍ଡେ କରିବ, କାହିଁକିନା ଲୋକ ଆଉ ଆଗକୁ ବାହାରୁ ନାହାନ୍ତି।
ହଁ।
ମୁଁ ବହୁତ ଲୋକଙ୍କୁ ଯୋଗାଯୋଗ କଲି, ବୁଝିପାରିଲେ କି?
ହୁଁ।
ଲୋକ କହିଲେ ଆମେ ବାହାରିବୁନୁ କିନ୍ତୁ ଭୋଟ ଦେବୁ, କାହିଁକିନା ଯେହେତୁ ଆମେ ଲିପୁ ସାହୁ ସାଙ୍ଗରେ ପଳେଇଛୁ, ଯେହେତୁ ଆଉ କ'ଣ କରିବୁ? ସେ ଯେତେବେଳେ ଡାକିକି ନେଇଗଲା, ଆମେ ଟିକେଟଟା ପାଇମୁ ବୋଲି କହିକି ଟିକେଟଟା ଯେତେବେଳେ ପାଇଲାନି, ଆମେ ଯେତେବେଳେ ଯାଇଛୁ ଆଉ ଫେରି ପାରୁନୁ।
ହୁଁ। ହୁଁ।
ମୁଁ ଯୋଗାଯୋଗ କରିଦେଇଛି ନା ସବୁ ଆଉ।
କଥା ହବୁ କି ମ୍ୟାଡ଼ାମ ସାଙ୍ଗରେ? ମୁଁ ମ୍ୟାଡ଼ାମ ପାଖରେ ବି ଅଛି।
ଆଚ୍ଛା, ଦଉନ, ଦିଅନ୍ତୁ ଦିଅନ୍ତୁ।
ମ୍ୟାଡ଼ାମ ଟିକେ ହୁଅନ୍ତୁ ମ୍ୟାଡ଼ାମ।
ଲିକୁ ସାହୁକୁ କିଏ ଉଠେଇଲା?
ଅପା ନମସ୍କାର।
ନମସ୍କାର। ଲିକୁ ସାହୁକୁ କିଏ ଉଠେଇଲା?
ଉଠେଇଲା ମାନେ ଆପଣ ଦଳରେ କାହିଁ ମିଶାଉଥିଲେ କି? ଆପଣ ତ ଏତେ ବଡ଼ ଚ୍ୟାନେଲ୍ ଥିଲା, ଆପଣ ତାକୁ ଜାଣିନାହାନ୍ତି କି ସେ ଡିଷ୍ଟର୍ବାନ୍ସ କରିବେ ବୋଲିକିରି ବିଜେପି ଦଳରେ ଆସିକିରି।
କରୁ କରୁ, ଅସୁବିଧାଟା କଣ?
ଆପଣ ଜାଣିଛନ୍ତି ସେ ତ ବିଜେଡ଼ିରୁ ଆସିଲା।
ମୋର କିଛି ଅସୁବିଧା ନାହିଁ। କାହିଁକି ଯୋଉଦିନ ସ୍ୱାଧୀନ ଛିଡା ହବ ତାକୁ ମୁଁ ମାରିବି। ଆଗେ ଯେତିକି କ୍ରାଇମ କରିଛି, ମୁଁ ସରେଆମ ପ୍ୟାଣ୍ଡେଲ ଉପରେ ଛିଡା ହେଇକି ପ୍ରଣବ ବଳବନ୍ତରାକୁ ତ ହିଟ୍ କରିବି କରିବି, ଆକୁ କିନ୍ତୁ ମୁଁ ମାରିଦେବି।
ବୁଝିପାରିଲେ, ସିଏ ତ ବିଜେପି ଦଳଟାକୁ ଆସିଛି ଖରାପ କରିବା ପାଇଁ ନା।
ହେଲା, କେତେ ମହିଳା ମାନଙ୍କୁ ନେଇକି ବିକିଛି, କୋଉଠି କୋଉଠି ନେଇକି NHI ରେ କାମ ପାଇଛି, ସ୍ତ୍ରୀ ଲୋକଙ୍କର ବ୍ଲାକମେଲ କରିଛି, ସବୁ ଚିଟ୍ଟା ତାର ମୁଁ ରଖିଛି। ସବୁ ଗୋଟେ ଗୋଟେ କରି କରିବି, ତା ଚରିତ୍ର ସଂହାର ଠାରୁ ନେଇକି ତା ବେପାର ବାଣିଜ୍ୟ ସବୁ ପ୍ରହାର ହବ।
ତାକୁ ତ ସେଇଟା ହିଁ ଦରକାର, ବର୍ତ୍ତମାନ ତ ସେଇଟା ହିଁ ଦରକାର।
ତାପରେ ଯାଇ କିନ୍ତୁ ମୁଁ ଏବେ କାହିଁକି କିଛି କହିପାରୁନି, କାହିଁକି ତା ବିରୋଧରେ ଯେହେତୁ ପାର୍ଟି ଏପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରିନି, ମୁଁ ୱେଟ୍ କରୁଛି ପାର୍ଟିର ସସ୍ପେଣ୍ଡ ଲାଗି।
ହଁ। ଆଜ୍ଞା।
ତାପରେ ସିଏ ମୋ ନାଁରେ ଯାହା ବଦନାମ କରିନି ନା, ତାର ଚାରି ଗୁଣା ବଦନାମୀ ମୁଁ ତାକୁ ରାସ୍ତା ମାର୍କେଟରେ ତାକୁ ନଙ୍ଗଳା କରିବି ଆଉ।
କୁହନ୍ତୁନି, ସେ ଯାହା କରିଛି ମାନେ ମୁଣ୍ଡ ଖରାପ ହେଇଯିବ।
ଅଭଦ୍ର ଶଳା।
ହଁ, ଭଦ୍ର ଅଭଦ୍ରଟା ସବୁ ଆଉ।
ହୁଁ।
ଆଉ ସେ ଯେଉଁ ଆପଣଙ୍କର, ଆପଣ ସେ ମୁଁ ଜାଣିଛି ସେ ଦଳକୁ ଆସିକି ଡିଷ୍ଟର୍ବାନ୍ସ କରିବେ ବୋଲି ସେଇଟା ପ୍ରଥମରୁ ଜଣାଥିଲା।
ଟିକେ ରୁହ। ତୁ ସେ କଥା ଛାଡ, ସେ ମାର ଗୋଲି ତାକୁ। ମୁଁ କାହାଠାରୁ ଡରେନି ନା। ସିଏ କଣ ବେଶୀ ମାଫିଆ ଦେଖେଇ ହବ?
ଆଜ୍ଞା।
ତାଠାରୁ ବେଶୀ ଗୁଣ୍ଡା ମୋ ପାଖରେ ପାଳିଛି, ଖାଲି ସମୟ ଆସୁ।
ଆଜ୍ଞା।
ମୁଁ କଣ କହିବା କଥା, ତୋତେ କେତେ ପଠେଇଲେ ତୁ ଆସିବୁ?
ମୋତେ ବାପା 3000 ଖଣ୍ଡେ ପଠେଇ ଦିଅନ୍ତୁ, 2000 ଟଙ୍କା ଗାଡ଼ି ଭଡ଼ା, 1000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ କରି ପଳେଇବି ଆଉ।
ତୁ କିନ୍ତୁ ଇମିଡିଏଟ 2 ଦିନ ଭିତରେ ଆସିକି ପହଞ୍ଚ।
ହଁ, ମୁଁ ପହଞ୍ଚି, ମୁଁ ଯୋଗାଯୋଗ ସାନନ୍ଦ ଭାଇ ସହିତ କରିଛି। ସେ ଟିକେ ଯାଇ ବୁଲି ଆସନ୍ତୁ, ସମସ୍ତଙ୍କୁ ଭେଟ ଭାଟ କରେଇ ଦିଅନ୍ତୁ, ତାପରେ ମୁଁ ଯାଇ ପହଞ୍ଚିବି ଆଉ।
ହଉ, ମୁଁ ଇମିଡିଏଟ ଆଜି ତୋତେ ପଇସା ପଠଉଛି, ପହଞ୍ଚିଯିବ।
ଆଜ୍ଞା, ଗୁଗୁଲ୍ ପେରେ ପଠେଇବି। ଆଜ୍ଞା, ସାନନ୍ଦ ଭାଇ ଦିଅନ୍ତୁ।
ହଉ, ରହିଲି।
ହଁ।